ସର୍ବନାଶ।
କି ସର୍ବନାଶ ଭାଇ, ଏତେ ବିଚଳିତ କାହିଁକି?
ଭାଇ, ଦୃଢ଼ ଚର୍ଯ୍ୟ କଲେ ଚକ୍ରବ୍ୟୁହର ସୃଷ୍ଟି କରୁଛନ୍ତି।
ଚକ୍ରବ୍ୟୁହ? ଓହ, କି ଭୟାନକ ବିପଦ! କାଲି କୃଷ୍ଣ ଅର୍ଜୁନ ଅନୁପସ୍ଥିତ, ଚକ୍ରବ୍ୟୁହ ଭଗ୍ନ କରିବ କିଏ?
ତେବେ ଏଇ ଯୁଦ୍ଧର ଚକ୍ରବ୍ୟୁହ ଭଗ୍ନ କରିବ କିଏ?
ତୁମେ ପାରିବ ନାହିଁ ବୃକୋଦର?
ଆ ଭାଇ, ସେ ଅଦ୍ଭୁତ କୌଶଳୀ ମତେ ସମ୍ପୂର୍ଣ୍ଣ ଅଗ୍ରଚର। କାଳେ ନକୁଳ ଜାଣିପାରନ୍ତି।
ନକୁଳ,
କି ଆଦେଶ ଭାଇ?
ତୁମେ ଚକ୍ରବ୍ୟୁହ ଭଗ୍ନ କୌଶଳ ଜାଣ?
ନା ଭାଇ, ମୁଁ ସେ ଯୁଦ୍ଧରେ ପାରଦର୍ଶ ନୁହେଁ।
ସହଦେବ,
କି ଆଦେଶ ଜ୍ୟେଷ୍ଠ ଭ୍ରାତା?
ତୁମେ ଚକ୍ରବ୍ୟୁହ ଭଗ୍ନ କୌଶଳ ଜାଣ?
ନା ଭାଇ, ସେ ଯୁଦ୍ଧ ମତେ ସମ୍ପୂର୍ଣ୍ଣ ଅଗୋଚର।
ମତେ ବି ଅଗୋଚର। ଜାଣେ କେବଳ ଅର୍ଜୁନ ଆର ଅଦ୍ଭୁତ କୌଶଳ, କିନ୍ତୁ ଆଜି ସେ ବହୁ ଦୂରରେ। ଚକ୍ରବ୍ୟୁହ ଭଗ୍ନ କରିବ କିଏ?
ବୀର ଅଭିମନ୍ୟୁ।
ଏ କଣ ସକାଳେ ନୀରବତା କାହିଁକି? କୁହନ୍ତୁ ତ, କଣ ହୋଇଛି ତୁମର?
ବାପରେ ଅଭିମନ୍ୟୁ, ଆଜି କୃଷ୍ଣ ଅର୍ଜୁନ ନଥିବା ସମ୍ବାଦ ପାଇ କୌରବେ କରିଛନ୍ତି ଭୀଷଣ ଷଡ଼ଯନ୍ତ୍ର। ଆଜି ଯୁଦ୍ଧେ ସେନାପତି ହୋଇ ଗୁରୁ ଦ୍ରୋଣ ରଚି ଏକ ଚକ୍ରବ୍ୟୁହ ପ୍ରତିଜ୍ଞା କରିଛନ୍ତି ନିଷ୍ଠ ପାଣ୍ଡବେ କରିବାକୁ ଧରା।
ଦ୍ରୋଣ? ଦ୍ରୋଣ ଆମର ସର୍ବନାଶକାରୀ। କୁହନ୍ତୁ ତ, କିପରି?
ବିହ ଚତୁର୍ଦିଗେ ଆବରିଛନ୍ତି ସପ୍ତରଥୀ, ଆଉ ବିହରକ୍ଷକ ଭାବେ ଜୟଦତ୍ତକୁ କରିଛନ୍ତି ନିଯୁକ୍ତି।
ଜ୍ୟେଷ୍ଠ ତାତ, ଏଇ ସାମାନ୍ୟ କଥାକୁ କିମ୍ବା କରୁଛନ୍ତି ଚିନ୍ତା? ନ ଜାଣ କିଏ ଏଇ ପାର୍ଥ ସୁତ ଅଭିମନ୍ୟୁର ପରାକ୍ରମ। ଜ୍ୟେଷ୍ଠ ତାତ, ବେରି ସେଇ ଚକ୍ରବ୍ୟୁହ ଲଢ଼ାଇବି ଦ୍ରୋଣର ମସ୍ତକ ଏଇ ଧରଣୀ ବାକ୍ୟରେ, ଆଉ ସେଇ ଜୟଦ୍ରଥର ଶିର କରିବି ଛେଦନ।
ବାପରେ ଅଭିମନ୍ୟୁ, ଧୈର୍ଯ୍ୟ ଧର, ମାନ ମୋର ବାକ୍ୟ। ଚକ୍ରବ୍ୟୁହ ଭେଦିବା ନୁହେଁ ସହଜ। ଯେଉଁଠି ମହାମହାଯୋଦ୍ଧା ହୋଇଛନ୍ତି ଏକତ୍ର, ଏକାକୀ ତତେ ଠେଲିଦେବି ସେଠାକୁ କିପରି?
ଜ୍ୟେଷ୍ଠ ତାତ, ଯାର ପିତା ବୀରବର ପାର୍ଥ, ଯାର ମାତୁଳ ସ୍ୱୟଂ ଜଗନ୍ନାଥ, ଯାର ଧର୍ମସୁତ, ଯାର ଜ୍ୟେଷ୍ଠ ତାତ ଅଟନ୍ତି ଧର୍ମସୁତ, ଯାର ମଧ୍ୟତା ମହାବୀର, ସେ ବୀର ଅଭିମନ୍ୟୁକୁ କେ କରିବ ନିହତ?
ଭାଇ, ଦିଅନ୍ତୁ ଆଦେଶ। ଅଭିମନ୍ୟୁ ବୀରପୁତ୍ର ଯାଅ ଯୁଦ୍ଧ କରିବାକୁ।
ନା ଭୀମ, ଚକ୍ରବ୍ୟୁହ ଭେଦିବା ନୁହେଁ ସହଜ, ତାହା ଜାଣି ଜାଣି ଅଭିମନ୍ୟୁକୁ କାଳମୁଖେ ଠେଲିଦେବି କିପରି?
ଜ୍ୟେଷ୍ଠ ତାତ ଯୁଦ୍ଧକୁ ଯିବା ନିମନ୍ତେ କିମ୍ବା ମଧ୍ୟ ପଥରୋଧ କରୁଛନ୍ତି। ଏଇ ବୀର ଅଭିମନ୍ୟୁ ବିଶ୍ୱ କଲ୍ୟାଣର ଜାଣେ କିଛି ଚକ୍ର ବେଦ।
ଭଦ୍ରଦେବ, ଦିଅନ୍ତୁ ଆଦେଶ। ଅଭିମନ୍ୟୁ ବୀରପୁତ୍ର ଯାଅ ଯୁଦ୍ଧ କରିବାକୁ। ମୁଁ ଯିବି ତାର ଦେହ ରକ୍ଷା ହୋଇ।
ପିତା, ଆଉ ଭାବୁଛନ୍ତି କଣ? ଦିଅନ୍ତୁ ଆଦେଶ, ତୋର ଆଶୀର୍ବାଦ ଯେପରିକି ତବ ବୀର ଅଭିମନ୍ୟୁ ଯୁଦ୍ଧ ଜୟ କରି ଫେରି ଆସିବ ତୁମରି ନିକଟେ। ହଁ ହଁ, ଫେରି ଆସିବ ତୁମରି ନିକଟେ।
ଯାଅ ବାପୁ ଅଭି, କରୁଛି କଲ୍ୟାଣ। ଯୁଦ୍ଧରେ ବିଜୟୀ ହୋଇ ସର୍ବଶିବେ ଫେରିଆସ ସମର ପ୍ରାଙ୍ଗଣେ।
ପ୍ରଣାମ ପିତା। ତେବେ ମୁଁ ଯୁଦ୍ଧ ନିମନ୍ତେ
ଯାଅ ଭୀମ, ଅଭିମନ୍ୟୁ ପଛେ ପଛେ। ନକୁଳ, ସହଦେବ, ତୁମେ ମଧ୍ୟ ଯାଅ ସମର ପ୍ରାଙ୍ଗଣେ। ତେବେ ଚାଲନ୍ତୁ ସର୍ବେ।
ପାପୀ କୌରବ ବାହିନୀ, ଆଉ ତୁମର ମୁକ୍ତି ନାହିଁ। ଆଜି ମୁଁ ଦୁଃଶାସନର ବକ୍ଷ ବିଦାରଣ କରି ଦ୍ରୌପଦୀର ମୁକୁଳା କେଶକୁ କରିବି ବନ୍ଦନ। ଜୟ ଭଇ।
ଅଭିମନ୍ୟୁ ସମ୍ପୂର୍ଣ୍ଣ ବୃଦ୍ଧ ହେଲେ ମଧ୍ୟ ସେ ଅସ୍ତ୍ର ଧରିବାର ଶିଖିଛି। ଆସୁ, ମୁଁ ଏଠାରେ ଅପେକ୍ଷା କରି ରହିଛି। ଏ ବାବା ନାତିଆ,
ଅଜା, ମୋ ଅଜା,
ତୁ ଆସିବାର ଅଭିପ୍ରାୟ?
ଅଜା ପ୍ରଣାମ। ଅଜା, ତୁମ ପାଇଁ ପୁରସ୍କାର ଥିଲା ଅଜା।
ଜନ୍ତୁଟି ସିନା ସାନ, ଆରେ ବାବା ଗୁତୁରା ବଡ଼।
ଅଜା, ତୁମ ପୁରସ୍କାରଟା ନିଶ୍ଚିତ ନବ ତମେ।
ଶୁଣେ ବାବା ଅଭିମନ୍ୟୁ,
ଅଜା,
ତୋର ଅଜା ବୃଦ୍ଧ ହେଲେ ମଧ୍ୟ ଅସ୍ତ୍ର ଧରିବାର ଶିଖିଛି, ତାହେଲେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ତେବେ ବିଳମ୍ବ କଣ ପାଇଁ ଅଜା? ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ। ଅଜା, ଜାଣିଲ ତ ମୋର ପରାକ୍ରମ ଯୁଦ୍ଧରେ।
ଆରେ ବାବା ଅଭିମନ୍ୟୁ, ତୁମେ ଏବେ ନୂଆ ନୂଆ ବାହାଘର କରିଛ, ଯାଅ କିଛି ଦିନ ଉପଭୋଗ କରି ରୁହ। ଏ ବୁଢ଼ା ଅଜଟାକୁ ଯୁଦ୍ଧ ଲାଗିଲେ କଣ ଫାଇଦା ମିଳିବ?
ଅଜା, ବାହା ତ ହେଇଛି, ଚଉଠି ବି ତ ହବ, କିନ୍ତୁ ତମ ଲେଖାଟା ଆଜି ଛିଡ଼ିବ ଅଜା।
କୋଉ ଶକ୍ତିର ପରୀକ୍ଷା?
వదల బొమ్మాలి నిన్నొదలా, వదల బొమ్మాలి నిన్నొదలా, వదల బొమ్మాలి నిన్నొదలా. నీకు విషయం తెలుసా? నీకు విషయం తెలుసా? నేను చచ్చి 3 రోజులైంది, నువ్వు మాట్లాడుతున్నది ప్రేతాత్మతో. నీకు విషయం తెలుసా? నీకు విషయం తెలుసా? నేను చచ్చి 3 రోజులైంది, నువ్వు మాట్లాడుతున్నది ప్రేతాత్మతో. వదల బొమ్మాలి నిన్నొదలా, వదల బొమ్మాలి నిన్నొదలా. వదల బొమ్మాలి నిన్నొదలా, వదల బొమ్మాలి నిన్నొదలా. నీకు విషయం తెలుసా? నీకు విషయం తెలుసా? నేను చచ్చి 3 రోజులైంది.
ପ୍ରେତାତ୍ମା ତ ନିନ୍ନଦନା।
ଦେଖିଲ ଅଜା, ତୁମ ଲେଖାଟା କେମିତି ଛିଡ଼ାଇଲେ। ଏପରି କୌରବଙ୍କ ମଧ୍ୟ
ତା ପୂର୍ବରୁ ଜୀବନଟା ତୋର ଏଠାରେ ଶେଷ କରିଦେବ ଏ ଅଶ୍ୱତ୍ଥାମା।
ବୃଥା ପ୍ରହେଳିକା ତୁମର। ତୁମ ପରି ସହସ୍ର ବୀର ଆସିଲେ ମଧ୍ୟ ଏହି ବୀର ଅଭିମନ୍ୟୁ ଡରେ ନାହିଁ, ଏ ଡରିବ ନାହିଁ।
ତେବେ ଆଗେଇ ଆସରେ ନିର୍ବୋଧ ବାଳକ।
ବେଶ, ଉଠ ଅସ୍ତ୍ର।
ତୁମର ମୃତ୍ୟୁ ପାଇଁ ମୁଁ ମଧ୍ୟ ଛୁଟି ଆସିଛି ରେ ଶତ୍ରୁ।
ଏ ଲକ୍ଷ୍ମଣ ଭ୍ରାତା, ଏ ସମର ପ୍ରାଙ୍ଗଣରେ କାହିଁକି ଭାଇ?
ତୁମେ ଯେଉଁ ସ୍ୱାର୍ଥ ଲାଗି ଅସ୍ତ୍ର ଧରିଛ, ମୁଁ ମଧ୍ୟ ପିତାଙ୍କ ଆଦେଶରେ ଯୁଦ୍ଧକୁ ଆସିଛି।
ନା ଭ୍ରାତା, ମାତୃସ୍ନେହରେ ଆଘାତ ଦିଅ ନା।
ଭାଇଠାରୁ ଶ୍ରେଷ୍ଠ ମୋର ପିତାଙ୍କ ଆଦେଶ।
ଛେ ଛେ ଲକ୍ଷ୍ମଣ, ଭାଇ ଭାଇ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱୀ ହେବା ଉଚିତ ନୁହେଁ।
ଭାଇ ନୁହେଁ, ମୁଁ ତୋର ଶତ୍ରୁ।
ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ବେଶ, ଉଠ ଅସ୍ତ୍ର।
ଭାଙ୍ଗିବ ରେକର୍ଡ ବର୍ଷର ନାଟକ।
ରଙ୍ଗମହଲ, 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 ରଙ୍ଗମହଲ।
ଭାଙ୍ଗିବ ରେକର୍ଡ ବର୍ଷର ନାଟକ।
ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ। ରଙ୍ଗମହଲ, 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 ରଙ୍ଗମହଲ।
ଭାଙ୍ଗିବ ରେକର୍ଡ ବର୍ଷର ନାଟକ। ଷଣ୍ଢ ଭାଙ୍ଗିଦେଲା। ଭାଙ୍ଗିବ ରେକର୍ଡ ବର୍ଷର ନାଟକ।
ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ। ରଙ୍ଗମହଲ, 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 ରଙ୍ଗମହଲ।
నీకు విషయం తెలుసా? నీకు విషయం తెలుసా? నేను చచ్చి 3 రోజులైంది. నువ్వు మాట్లాడుతున్నది ప్రేతాత్మతో. నీ వల్ల నేను దిక్కులేని చావు చచ్చానే.
వదల బొమ్మాలి, నిన్నొదలా.
నీకు విషయం తెలుసా? నీకు విషయం తెలుసా? నేను చచ్చి 3 రోజులైంది. నువ్వు మాట్లాడుతున్నది ప్రేతాత్మతో.
पुष्पा, पुष्पराज, मैं झुकेगा नहीं। पुष्पा नाम सुन के फ्लावर समझे क्या? फायर है मैं। पुष्पा, पुष्पराज, मैं झुकेगा नहीं। पुष्पा नाम सुन के फ्लावर समझे क्या? फायर है मैं।
ଭାଇ, ଭାଇ ଲକ୍ଷ୍ମଣ, ଭ୍ରାତା ମୋର, ହେ ଭଗବାନ, ମତେ ଶାସ୍ତି ଦିଅ। ଭାତୃବଧ ଅପରାଧର ଚରମ ଶାସ୍ତି ଦିଅ ପ୍ରଭୁ, ଚରମ ଶାସ୍ତି ଦିଅ।
ଭାଇ,
ଭାଇ।
ଭାଇ,
ଲିଭିଗଲା କୌରବ ଦୀପ ଶିଖାଟି ସମ୍ପୂର୍ଣ୍ଣ ଲିଭିଗଲା। ସବୁ ସରିଗଲା ଭଣଜା, ସବୁ ସରିଗଲା।
କଣ ହେଇଛି ମାତୁଳ?
କଣ ହେଲା ମାତୁଳ?
ଦେଖ ବାବା, ତୋ ପୁତ୍ରକୁ ଅଭିମନ୍ୟୁ କିପରି ହତ୍ୟା କରିଛି।
ଲକ୍ଷ୍ମଣ, ଆରେ ମୋର ଜୀବନର ଦୀପ୍ତି, ଚକ୍ଷୁର ଆଲୋକ।
ସର୍ବଶୂନ୍ୟ କରି କେଉଁଟାକୁ ଚାଲିଗଲ ଧନ ଲକ୍ଷ୍ମଣ?
ଆହା, ଚଣ୍ଡାଳ କେଡ଼େ କର୍ମ କଲ, ଛୁଆଟାକୁ ଏକବାର ଜୀବନରୁ ମାରିଦେଲ।
କିଏ କାହାକୁ ମାରିଦେଲା ମାମୁଁ?
ଦେଖ ଭଣଜା, ଲକ୍ଷ୍ମଣକୁ ଅଭିମନ୍ୟୁ କିପରି ନୃଶଂସ ଭାବେ ହତ୍ୟା କରିଛି।
ଇଏ ଲକ୍ଷ୍ମଣର ମୃତ୍ୟୁ? ଲକ୍ଷ୍ମଣ
ସିଏ ଫେରିବ ନାହିଁ ଭାଇ। ଏ ତ ସେ ପାଣ୍ଡବ ସନ୍ତାନ ମୋର ବକ୍ଷ ରତ୍ନକୁ ଫିଙ୍ଗି ଦେଇছে।
କାଇଁ, କେଉଁଠାରେ ସେ ନିର୍ବୋଧ ଶିଶୁ?
ଯଦି ଦେଖା ଦିଅନ୍ତେ ପ୍ରଭୁ, ତାହେଲେ ଉପଯୁକ୍ତ ଶାସ୍ତି ଦିଅନ୍ତେ।
କେବଳ ଶାସ୍ତି ନୁହେଁ, ଏ ତ ପାଣ୍ଡବ ସନ୍ତାନର ଭୀଷଣ ଶାସ୍ତି।
କିନ୍ତୁ ସାବଧାନ ଭଣଜା, ତାକୁ ଯୁଦ୍ଧରେ ପାରିବା ସହଜ ନୁହେଁ।
ସମସ୍ତେ ଏକତ୍ର ହୋଇବ, ଆକ୍ରମଣ କର କେ ଜାଣେ।
ନା ନା, ଏ କ୍ଷତ୍ରିୟର ଉପଯୁକ୍ତ ନୀତି ନୁହେଁ।
ଆଏ ରଖ ହେ ତୁମର ସେ ନ୍ୟାୟ ନୀତି। ଛୁଆଟାକୁ ଜୀବନରୁ ହତ୍ୟା କରିଛି, ଏ କଣ ତୁମର ନ୍ୟାୟ ନୀତି?
ମାମା, ନ୍ୟାୟ ନୀତିକୁ ଜଳାଞ୍ଜଳି ଦେଏ ମୋ ପୁତ୍ରାନ୍ତ ସନ୍ତାନର
ମୁଁ କେବଳ ଚାହେଁ ପ୍ରତିଶୋଧ।
ଶିରଶୀଳତା ଆସନ୍ତୁ ସର୍ବେ।
ମୁଁ ଆଜି ମାନବ ନୁହେଁ, ଦାନବ।